Hello guys, welcome back to my fresh new vlog. ତ ଆଜି ଆପଣମାନଙ୍କ ପାଇଁ ମୁଁ ପାର୍ଟି ମେକଅପ୍ର ଟ୍ୟୁଟୋରିଆଲ
ସେଇଟା ପୁଣି ମୋ 1K subscriber complete ହେବା ଖୁସିରେ।
ପାର୍ଟି ପାଇଁ ମୁଁ ଗୋଟେ ରେଡ୍ କଲର୍ର ଡିପ୍ ଶାଢ଼ୀଟେ ପିନ୍ଧିଦେଇଛି ଆଉ ମୋ ସ୍କିନ୍କୁ ବି ପ୍ରିପେୟାର କରିନେଇଛି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା।
ରାତିରେ ଫୋନରେ ଭିଡ଼ିଓ ଏଡିଟ୍ କରି କରି ମୋ ଆଖି ତଳେ ଡାର୍କ ସର୍କଲ୍ ହେଇଯାଇଛି। ଆଉ ତାକୁ ଲୁଚେଇବା ପାଇଁ ମୁଁ ଏଠି କଲର୍ କରେକ୍ଟର ୟୁଜ୍ କରୁଛି। ଆଉ ଏତେ ପରିଶ୍ରମ ପରେ ବି ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ତ ଜଲ୍ଦି ଜଲ୍ଦି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କଲର୍ କରେକ୍ଟର ପରେ ମୁଁ ଏବେ କନସିଲର ଆପ୍ଲାଏ କରି, ଯାହାଦ୍ୱାରା କି ମୁଁ ମୋ ଡାର୍କ ସର୍କଲକୁ ଭଲ ଭାବରେ ଫିଲ୍ ଅପ୍ କରିପାରିଥିଲି। ଆଉ ଆଶା କରୁଛି ଆପଣମାନେ ସେମିତି
ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲର ସବସ୍କ୍ରାଇବରରେ
ତ କନସିଲରକୁ ଆପଣମାନେ କେବଳ ଡାର୍କ ସର୍କଲକୁ ଲୁଚେଇବା ପାଇଁ ନୁହେଁ, ବରଂ ଫେସ୍କୁ ଭଲ ସେପ୍ ଦେବା ପାଇଁ ବି ୟୁଜ୍ କରିପାରିବେ। ଏବେ ଆମେ ଆପ୍ଲାଏ କରିବା ଫାଉଣ୍ଡେସନ। ଯେହେତୁ ମୋ ଅଣ୍ଡରଟୋନ୍ର ଫାଉଣ୍ଡେସନ ମୋ ପାଖରେ ଆଭେଲେବୁଲ ନଥିଲା,
ଲାଇଟ୍ ଆଉ ଡାର୍କ ସେଡ୍ର ଫାଉଣ୍ଡେସନକୁ ମିକ୍ସ କରି ମୋ ସେଡ୍ର ଫାଉଣ୍ଡେସନ,
ଯୋଉଟା କି ମୋ ଅଣ୍ଡରଟୋନ୍ ସହିତ ମ୍ୟାଚ୍ କରୁଥିଲା। ଫାଉଣ୍ଡେସନକୁ ଭଲ ଭାବରେ ବ୍ଲେଣ୍ଡ କରିସାରିଲା ପରେ ଏବେ ମୁଁ କଣ୍ଟରିଂ କରୁଛି। କଣ୍ଟରିଂ ପାଇଁ ମୁଁ ସେମ୍ ମୋ କଲର୍ କରେକ୍ଟରର ପ୍ୟାଲେଟରୁ କଣ୍ଟର। ଆଉ ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ହେଉଛି ବ୍ଲେଣ୍ଡିଂ। ଆପଣ ଯାହା ବି ପ୍ରଡକ୍ଟ ୟୁଜ୍ କରୁଛନ୍ତି, ଯଦି ଆପଣ ଭଲସେ ବ୍ଲେଣ୍ଡିଂ କରିବେ, ତାହେଲେ ଆପଣଙ୍କ ମେକଅପ୍ ପୁରା ଫ୍ଲଲେସ୍ ରହିବ।
ଭଲସେ ବ୍ଲେଣ୍ଡ କରିସାରିଲା ପରେ ଏବେ ମୁଁ ମୋ ମେକଅପ୍କୁ ସେଟ୍ କରିବା ପାଇଁ କମ୍ପାକ୍ଟ ପାଉଡର ୟୁଜ୍ କରୁଛି। ଆଉ ଆପଣମାନେ ଚାହିଁଲେ ଲୁଜ୍ ପାଉଡର ମଧ୍ୟ ୟୁଜ୍।
ଦେନ୍ ଏବେ ଆମେ I makeup start କରିବା। ଆଉ ଏଠି ମୁଁ ସୁଇସ୍ ବିୟୁଟିର ଆଇବ୍ରୋ ପେନସିଲକୁ ୟୁଜ୍
ମୋ ଆଇବ୍ରୋଜ ବନେଇବା ପାଇଁ। ଦେନ୍ ମୋର ଆଉଟଫିଟ୍ର କଲର୍ ଅନୁସାରେ ମ୍ୟାଚ୍ କରୁଥିବା ଆଇସାଡୋ ପ୍ୟାଲେଟରୁ କଲର୍ ଚୁଜ୍ କରି ଏବେ ସିମ୍ପଲ୍ ସା I makeup.
ମୋ କ୍ରିଜ୍ ଲାଇନ୍ରେ ଆଇସାଡୋକୁ ଆପ୍ଲାଏ କରିଦେଲି ଆଉ ଭଲସେ ବ୍ଲେଣ୍ଡିଂ କରିଦେଲି। ଦେନ୍ ତା ଉପରେ ସିମର ଆପ୍ଲାଏ
ତ ଏଠି ମୁଁ ପୁରା ସିମ୍ପଲ୍ ସା I makeup କରିଥିଲି, କାହିଁକି ନା ମୁଁ I ମେକଅପ୍ରେ ଏବେ ପୁରା ବିଗନର୍ସ ଅଛି। ଦେନ୍ ମୁଁ ଆଇଲାଇନର ଲଗେଇଥିଲି, କିନ୍ତୁ ମୁଁ ଏଇଟା ଭିଡ଼ିଓ ସୁଟ୍ କରିବା ପାଇଁ ଭୁଲି ଯାଇଥିଲି। ତାପରେ ଲିପ୍ ଲାଇନର ଆପ୍ଲାଏ କରିଦେଇଥିଲି ଆଉ ଲାଷ୍ଟରେ ଲିପଷ୍ଟିକ୍ ଆପ୍ଲାଏ କରିଦେଇଥିଲି।
ଦେନ୍ ଆସିଥିଲା ମୋ ଫେଭରେଟ୍ ପାର୍ଟ, ଯୋଉଟାକି ହେଉଛି ବ୍ଲସ୍ ଆପ୍ଲାଏ କରିବା। ଦେନ୍ ମୁଁ ଲଗେଇଥିଲି ବ୍ଲସ୍, ତାପରେ ହାଇଲାଇଟର। ଆଉ ହାଇଲାଇଟର ଆପ୍ଲାଏ କରିବା ପାଇଁ ବି ମଧ୍ୟ ମୋତେ ବହୁତ ହି
ତ ଏଇଟା ଥିଲା ମୋ ଓଭରଅଲ୍ ପାର୍ଟି ମେକଅପ୍ର ଟ୍ୟୁଟୋରିଆଲ। ଆପଣମାନଙ୍କୁ ମୋ ମେକଅପ୍ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟରେ କହିବେ।
ଆଉ ଯେହେତୁ ଏତେ ଟାଇମ୍ ଧରି ମେକଅପ୍ କରିଥିଲି, ନିଜ ପତିଦେବ ସହିତ ଗୋଟେ ରିଲ୍ସ କରିବା ତ ମ୍ୟାଣ୍ଡାଟୋରି ନା, ସେଥିପାଇଁ ମୁଁ ଗୋଟେ ରିଲ୍ସ ବନେଇ ଦେଇଥିଲି।
ହେଇଲା ଜର ଜର ଅଲତା ମାଖି ଯାଉଛ ଘୁରି କେନକେ ବୁଲି, କେତେ ତମେ ଷ୍ଟାଇଲ।